ଇଏ ମା, କଣ ଚୁଟିରେ ବାହାରିଲାଣି ଲୋ? ଏ ଝିଅ, ନେ ମୋବାଇଲ ନା ଭିଡ଼ିଓ। ନାଇଁ, ମୋଡ଼ା ନାଇଁ। ଆମେ ଆମର ଆଜି ଏଠି ଖୁଦୁରୁକୁଣୀ ଲାଷ୍ଟ।
ଆଣିକି ଦଉନୁ ମୁଣ୍ଡା।
ଏବେ ଦ୍ୱିପହର ଭୋଜ।
କାମଟା ଭଲ ଦେଖାଉନି।
ମୋଡ଼ା କଣ ହେଇଛି କି?
ମଶା କାମୁଡ଼ି ଦେଇଛି, ମୋଡ଼ା ଫଳେଇ ଦେଇଛି।
ବେଶୀ କଥା କହନି।
ଦେ ମୋବାଇଲ ଆଣି।
ତୁ ନେଇକି ଯା, ବାସନ ମାଜିବି। ଆଉ କିଛି କହିବନି। ଆଜି ବ୍ଲଗ ଷ୍ଟାର୍ଟ ହେଇନି, ତୁ ଷ୍ଟାର୍ଟ ନିଜେ କର ଆଜି।
ଭୋଗ ଭୋଗ ବସ୍ତା କଣ ଭ୍ଲଗ ତ ଷ୍ଟାର୍ଟ କରିବୁ ନା?
ତୁ କର, ତୁ କର ଆଜି, ତୁ କର, କରିଦେ, କରିଦେ, ଆମେ କରିନି ଆଜି।
Hello friends, welcome to back our channel Gayatri Odia Express. ଆଉ ମୁଁ ହେଉଛି ଗାୟତ୍ରୀ। ଆଜି ହେଉଛି ଆମର ମାନେ ଆମ ସାହିରେ ନୁହେଁ, ଭୁବନ ଗାଁରେ ଆଜି ଲାଷ୍ଟ ପାଳି ଖୁଦୁରୁକୁଣୀର।
ମାନେ ପୂର୍ଣ୍ଣିମା ପରେ, ସେଥିପାଇଁ ସେମାନେ ଯାଇଥିଲେ ପୋଖରୀ, ଫୁଲ ପାଣି ଦେଇକି ଆସିଲେ। ବର୍ତ୍ତମାନ ଟାଇମ୍ 2:35। ସକାଳେ କିଛି ବ୍ଲଗ୍ କରିନି, କାହିଁକିନା ବହୁତ ଗୁଡ଼ିଏ ଭିଡ଼ିଓ ରହିଯାଇଥିଲା ତ, ତେଣୁକରି ସବୁ କାଟୁଥିଲି, ଲୋଡ଼ କରି ଛାଡ଼ୁଥିଲି। ଆଉ ମୁଁ ଏବେ ଖାଇସାରିଲିଣି, ମାନେ ଖାଇସାରିଲୁଣୁ। ଦୁଇ ଜଣ ଯାକ ଓଷା କରୁଛନ୍ତି। ଅରୁଆ ଭାତ ହେଇଯାଇଛି, ଡାଲି କରିଛି, ହରଡ଼ ଡାଲି, ଆଉ ବାଇଗଣ ତେଲରେ ଗଡ଼େଇ ଦେଇଛି, ଟମାଟୋ ଗଡ଼େଇ ଦେଇଛି, ଆଳୁ ସିଝା ହେଇଛି। ସକାଳେ କରିଥିଲି ଭଜାକୁ, ଆଳୁ ଭଜାକୁ ରୁଟି। ଇଏ ଖାଇଲା ପରଟା, ସେ ଖାଇଥିଲା ରୁଟି। ଏମିତିଆ କର। ଆଉ ଏବେ ଝିଅ ତ ଭିଡ଼ିଓ କରିକି ଆଣିବ। ବାସନ ପାଇଁ ଯିବି, ନହେଲେ ଠାକୁରଙ୍କୁ ଯାଇଥାନ୍ତି ଟିକେ, କିନ୍ତୁ ଯିବି ଆଉ ଟିକେ ପରେ ଯିବି, ରାତିକି ଯିବି, ଟିକେ ଦେଖିବି। ଏମିତି ଯାଇନି। ଝିଅ କହିଲି ତ ମୋବାଇଲ ନେଇକି ଯାଇକି, ମୋବାଇଲ ନେଇ ସେ ମୋବାଇଲ ନେଇ ତାର ନେଇକି ପଳେଇଲା। ହଉ, ଦେଖିବା। ଆଉ ଯୋଡ଼ିଆ ଆଜିର ବ୍ଲଗ୍ଟା ଭଲ ଲାଗିବ। ଯଦି ଭଲ ଲାଗେ, please like, comment and subscribe କରିବେ। ସବସ୍କ୍ରାଇବ୍ କଲା ପାଖରେ ବେଲ୍ କଲ୍ କରିଦେବେ। ଆଉ ଆସିଛି ଆମ ନାତୁଣୀ, ଯଦି ପେଁ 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 ହେଲାଣି, ବେତରେ ଚୁଟି ପାରିଦେଇଛି। ବର୍ତ୍ତମାନ ଚାଲିଲି ବାସନ ମାଜିବା ପାଇଁ। ସେଟା ସବୁ ଅରୁଆ ଖାଇବେ, ତାଙ୍କ ଖାଇବେ। ମୁଁ ଚାଲିଲି ବାସନ ଆସେ। ଆଉ ଦେଖନ୍ତୁ, ଟାଇମ୍ ପୁରା 3:20 ହେଇଗଲାଣି ଅପରାବଳି। ମହାରାଣୀ କେତେ ଲାଗେ ଭୋକ ଶୋଷ ନାହିଁ। ସକାଳୁ ରୁଟି ପଟିଏ ଆଳୁ ଭଜା ଖାଇକିନା ବୁଲୁଛନ୍ତି। ଆଜି ଓଷା କରୁଛନ୍ତି। ଏ କ'ଣ ପେଟ ଦେଖିଦେଲୁ? ଏ ମା, ପେଟ କ'ଣ ପତଲା ହେଇଗଲା ମୋ ମହାରାଜ ଓଷା କରିକିନା। ଚା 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 ଚା, ଆୟତ ଖାଇଦେବା। କ'ଣ ଖାଇବୁ? ଅରୁଆ ଖାଇବୁ ନା ଉଷୁନା ଖାଇବୁ? ଅରି ଅରୁଆ ଖାଇବୁ? ହବା। ବାପା, ତୁ ଷ୍ଟାଇଲ ବାଲି ଅରି ଖାଇବି। ଅରି ଆୟ ଖାଇବା, ମୁଁ କଟା ଭାଙ୍ଗିବି ଆସେ। ଆଚ୍ଛା, ସୁନ୍ଦରୀ ତ ଭଲ ଆର୍ଟିଷ୍ଟ ହେଇଛି, ଆଉ କ'ଣ?
ତାଠୁ ବାହାରିବ ସୋନାଲିଠୁ। ଦେଖିଲି, ସେ ସୋନାଲିଠୁ ଇଏ ବାହାରିବ।
ଇଏ ତ ସବୁଥିରେ ହିରୋଇନ।
ସେ କାଠିନା କପର।
ସେ ଯେତିକି ମୋତେ ଗୋଇଠା ମାରିଛୁ, ସବୁ ଯାକ ତା ବାପାଙ୍କୁ ଦେଖେଇବି। ଜାନ ତ ଭାଉଜ ପାଖରେ ରହିବୁ ଗେଲି ନଣନ୍ଦ ହେଇକିନା।
କହୁଛି ନା, କହୁଛି ଆଜି ତୋ କତିରେ ଶୋଇବି। ମୁଁ କହିଲି ହଉ। ତୋ ମାମା
ଶୋଇବୁ ନା ତ ଭାଉଜକୁ ତୁ ଗୋଇଠା ହେଇନା ତାକୁ ସିଧା କରିବୁ ସକାଳକୁ।
କହୁଛି ନା, ଆଜି ତୋ କତିରେ ଶୋଇବି। ହଁ, ସେ ଶୋଇବ।
ଦେଖ, ମୋ ଝିଅ ଚୁଟିଟା ପଛକର ସୁନ୍ଦର ଦେଖାଯାଉଛି ହେଲା।
ତୁମ ଚୁଟିରେ ଆଖି ପକାନି ହେଲା। ସମସ୍ତେ ଏମିତି କହିବେ, ମୋ ଚୁଟି ସବୁ।
ଆଗଟା ନାହିଁ ନା, ପଛଟା ସୁନ୍ଦର ଦେଖାଯାଉଛି।
ଆଉ କଣ କାଢିଦେ ତ ମୁହଁଟା ଦୋଷ ଲାଗେ କାଢିଦେ।
ନାଇଁ କେଜାଣି, ତା ଚୁଟିଟା ପଛଟା ଗୁଚ୍ଛା ଦେଖାଯାଉଛି।
ପଛ ଆଡୁ କୁଞ୍ଚ ଅଛି ତୁ।
ଏଇଟା ଆଣିଥିଲା ଏଇଠୁ ନାଇଁ କିଲା ଝିଅ, ଏଇ ଗଣେଶ ପୂଜାରୁ ଆଣିଛି।
30 ଟଙ୍କା ଦେଇ।
ଏହି ପ୍ରକାରେ ସର୍ବବାଣୀ କାଟିଲା ନାକର ବଉଳି। ନୀଳେନ୍ଦ୍ରୀ ନାମେ ସାନ ବୋହୂ ତପୋଇର ପ୍ରିୟ ସେଉ। ସମସ୍ତ ପଛେ ସେ ଅଇଲା, ସେ ବୋହୂ ପଛେ ମତାଇଲା। ସାନ ବୋହୂକୁ ଦେଖି ଗାଳି ହସରୁ ପକାଇଲା ଚୁଡ଼ି। ବୋହୂ କଣ୍ଠୁ କାଢ଼ିଲା ରତ୍ନମାଳି, ବୋହୂ ବେକରେ ଦେଲା ବାନ୍ଧି। କାଖ କରିଣ ବୋହୂ ନେଲା। କହ ହେ ହରି, କେମନ୍ତେ ହେଲେ ଏତେ ଥରି? କାହାକୁ ଶିଖାଇଲା ବସି ବୋଲଇ ନଣନ୍ଦ ଏଥର, ଏହାକୁ ଏତେ ସେବା କର। କଥନ ଦେଇ ସମାଇଲ, କଥାକୁ ଚୋପା ଦେଲ। ତୁମ୍ଭେ ଗଲି ରଜବାରିସ, ଏହାର ଯୋଗୁ ଜୀବନାଶ। ଏମନ୍ତ କହି ସେ ଗଲା, ନଣନ୍ଦ ସଙ୍ଗେ ହେଲେ ବାଦୀ।
ଭିଡ଼ିଓ କଲୁଣି। ଦେଖିବ।